ବହୁଦିନ ତଳର କଥା। ମଧୁପୁର ନାମକ ଗୋଟିଏ ଛୋଟିଆ ଗାଁଟିଏ। ସେହି ଗ୍ରାମରେ ମାଧବ ନାମକ ଗୋଟିଏ କୃଷକଟିଏ ଥିଲା। ସେ ଅବିବାହିତ ଥିଲା ଏବଂ ବାରିରେ ଚାଷ କରି ନିଜର ଜୀବନ ଅତିବାହିତ କରୁଥିଲା। ସବୁଦିନ ସକାଳୁ ଉଠି ସେ ଚାଷ କାମରେ ଲାଗି ପଡ଼ୁଥିଲା ଏବଂ ବାରିରେ ବିଭିନ୍ନ ପ୍ରକାରର ଫସଲ ଫାସଲି ଲଗାଇଥିଲା। ସବୁଦିନ ସକାଳୁ ସେ ଚାଷ କାମରେ ବାହାରି ପଡ଼େ ଏବଂ ସନ୍ଧ୍ୟାବେଳକୁ ପୁଣି ତାହାର ବସାକୁ ସେ ଫେରିଆସେ। ବୃଦ୍ଧ ରାଜା ଉଗ୍ରସେନ ସେହି କୃଷକଟିକୁ ନିଜର ରାଜପ୍ରାସାଦକୁ ଡକାଇଲେ। କୃଷକଟିକୁ କହିଲେ।
ତୁମେ ଜାଣିଛ କି ସ୍ତ୍ରୀ କେଉଁଥିରେ ଖୁସି ରୁହେ?
ନାହିଁ ମଣିମା, ମୁଁ ଜାଣିନାହିଁ।
ତୁମକୁ ମୁଁ କିଛି ଦିନ ସମୟ ଦଉଛି, ଯଦି ନ କହିପାରିବ ତୁମର ମୁଣ୍ଡକାଟ କରାଯିବ।
କୃଷକଟି ଯାଇ ଗାଁର ଲୋକମାନଙ୍କୁ ପଚାରିଲା।
ଜାଣିଛ କି ଭାଇ, ସ୍ତ୍ରୀ କେଉଁଥିରେ ଖୁସି ରୁହେ? ନାଇଁ ଭାଇ, ମୁଁ କହିପାରିବି ନାହିଁ।
କୃଷକଟି ମନଦୁଃଖରେ ଜଙ୍ଗଲ ରାସ୍ତା ଦେଇ ବହୁ ବାଟ ଚାଲିଗଲା। ଅଧିକ ବାଟ ଗଲା ଫଳରେ ଚେତାଶୂନ୍ୟ ହୋଇ ଭାରସାମ୍ୟ ହରାଇ ପଡ଼ିଗଲା। ସ୍ୱପ୍ନରେ ଦେଖିଲା ଦୁଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି। ସ୍ୱାମୀଟିଏ ସ୍ତ୍ରୀକି ମାରିଲା, ଯାହାଫଳରେ ସ୍ତ୍ରୀ ଅତ୍ୟାଚାର ସହି ନପାରି ନିଜେ ଆତ୍ମହତ୍ୟା କଲା। ରାଜନ ସେ ଲୋକଟିକୁ ଦଣ୍ଡ ଦେଲେ। ତାହାର ନିଦ ଭାଙ୍ଗିଗଲା ଏବଂ ଚାଲି ଚାଲି ଯାଇ ଗଛର ଗଣ୍ଡି ଉପରେ ବସି ମନଦୁଃଖ କଲା। ସେହି ସମୟରେ ଗୋଟେ ପିଶାଚୁଣୀ ବାହାରିଲା। କୃଷକଟି ଦେଖିକରି ଡରିଗଲା। ଥରଥର ହୋଇ ଚିତ୍କାର କରି ଉଠିଲା।
ଅସୁରୁଣୀ ମୋତେ ଖାଇଗଲା, ରକ୍ଷା କର, ରକ୍ଷା କର। ତୁମେ ମୋତେ ଡରନି, ମୁଁ ତୁମର କିଛି କରିବି ନାହିଁ। ତୁମେ ମୋତେ ବାହା ହେଲେ ତୁମର ସବୁ ପ୍ରଶ୍ନର ଉତ୍ତର ପାଇପାରିବ।
ତା'ପରେ ସେ ଭୂତୁଣୀ ଓ ଚାଷୀ ବାହା ହେଲେ। ଦିନେ ଭୂତୁଣୀ ଆସି କହିଲା।
ମୁଁ ଗୋଟେ କଥା ଭାବୁଥିଲି। ସେଥିପାଇଁ ମୁଁ ଭାବିଛି ଅଧା ଦିନ ମୁଁ ଗୋଟେ ସୁନ୍ଦରୀ ସ୍ତ୍ରୀ ହେବି, ଆଉ ଅଧା ଦିନ ଭୂତୁଣୀ ହେଇ ରହିବି। ଏବେ ତେମେ କୁହ, ମୁଁ କେବେ ଭୂତୁଣୀ ଆଉ କେବେ ସୁନ୍ଦରୀ ସ୍ତ୍ରୀ ହୋଇ ରହିବି? ଆରେ, ମୋତେ କ'ଣ ପଚାରୁଛ? ତୁମ ଇଚ୍ଛା।
ତା'ପରେ ଭୂତୁଣୀ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦରୀ ସ୍ତ୍ରୀରେ ପରିଣତ ହୋଇଗଲା। ଅସୁରୁଣୀ କୃଷକକୁ କହୁଛି।
ଆରେ, ମୋତେ ଏମିତି କ'ଣ ଅନଉଛ? ମୁଁ ପରା ତୁମରି ସ୍ତ୍ରୀ।
ଆର ଜନ୍ମରେ ମୁଁ ତୁମରି କଥା ସହି ନପାରି ଆତ୍ମହତ୍ୟା କରିଥିଲି। ଆର ଜନ୍ମରେ ମୁଁ ତୁମର ସ୍ତ୍ରୀ ଥିଲି, ଏଥର ମଧ୍ୟ ତୁମର ସ୍ତ୍ରୀ ହୋଇ ରହିଲି।
ଏଥର ତମ ପ୍ରଶ୍ନର ସବୁ ଉତ୍ତର ତମେ ପାଇଗଲ, ତମକୁ ମଧ୍ୟ ମିଳିଗଲା।
ଚାଷୀ ଏଥର ସବୁ କଥା ସେ ବୁଝିପାରିଲା।
ସବୁ ସ୍ତ୍ରୀଙ୍କୁ ତା ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ କହିଲେ ସେ ବହୁତ ଖୁସିରେ ରୁହେ।